ସମ୍ବଲପୁର ସଦର ମେଡିକାଲ ସାମ୍ନାରୁ ୧୧ ଲକ୍ଷ ଟଙ୍କା ଲୁଟ ଘଟଣା। ମାଆପୁଅ ମିଶି କରିଥିଲେ ଲୁଟ୍ ପ୍ଲାନ୍। ଅଭିଯୁକ୍ତ ଏମ. ଲିଲିଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ଘର ଗଞ୍ଜାମ ଜିଲ୍ଲା ଆସ୍କାରେ ବୋଲି ପୋଲିସ ସୂଚନା ଦେଇଛି। ଗତ ୧୧ ତାରିଖରେ ଏମ୍ଡି ଜିସାନ ନାମକ ବ୍ୟକ୍ତିଙ୍କ ବାଇକ୍ ଡିକିରୁ ୧୧ ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ବାଇକ୍ରେ ଆସି ଟଙ୍କା ଲୁଟି ନେଇଥିଲେ ଦୁଇ ଦୁର୍ବୃତ୍ତ। ଅଭିଯୋଗ ପରେ ଘଟଣାର ତଦନ୍ତ ଜାରି ରଖିଥିଲା ପୋଲିସ। ଅଭିଯୁକ୍ତ ମହିଳାଙ୍କ ଘରୁ ୯ ଲକ୍ଷ ଟଙ୍କା ଜବତ ହୋଇଛି। ଗିରଫ ମହିଳା ଜଣକୁ ଦୁଇ ଅଭିଯୁକ୍ତଙ୍କ ମା। ତେବେ ଘଟଣାରେ ଅଭିଯୁକ୍ତ ପୁଅ ଫେରାର ଅଛି।
ସିସିଟିଭି ଫୁଟେଜ ଆନାଲିସିସ୍ କଲୁ। ଟେକ୍ନିକାଲ ଡେଟା ଆନାଲାଇଜ କଲା ପରେ ଆମେ ଆକ୍ୟୁଜ୍ଡକୁ ଟ୍ରେସ୍ କଲୁ। ଆମେ ୯ ଲକ୍ଷ ଟଙ୍କା ସିଜ୍ କଲୁ ଗୋଟେ ଆକ୍ୟୁଜ୍ଡ ଘରୁ। ଇଏ ବି କନସ୍ପିରେସିରେ ଥିଲା। ଆଉ ମେନ୍ ଆକ୍ୟୁଜ୍ଡ ମାନେ ଆବସ୍କଣ୍ଡିଂ ଅଛନ୍ତି ଏପର୍ଯ୍ୟନ୍ତ, ଯେଉଁମାନେ ଫିଜିକାଲି ଏଠି ଆସିଥିଲେ। और ମେନ୍ ଆକ୍ୟୁଜ୍ଡ ମାନଙ୍କୁ ବି ଅତି ଶୀଘ୍ର ଆମେ ଧରିବୁ।